ଫୋପାଡ଼ି ଦେବ କି?
ଫୋପାଡ଼ିବେନି, ରଖିଦେବି, ୟୁଜ୍ କରିଦେବା ଆଜି।
ଏବେ ଆମର ଲସି ରେଡ଼ି ହେଇଗଲା। ପ୍ରିୟା ପୁରା ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି। ଏତିକି ସାରା ଗ୍ରୋସରୀ ସାମାନ ଆଣିଛନ୍ତି ଖାଲି ପ୍ରିୟା। ଏ ଅଟା ପ୍ୟାକେଟ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନେ ସମସ୍ତେ ଖୁସିରେ ଥିବେ, ହାପିରେ ଥିବେ ଆଉ ଆମେ ବି ଖୁବ ବହୁତ ସାରା ହାପିରେ ଅଛୁ, ଖୁସିରେ ଅଛୁ। ଆମେ ବି ଦୁଇ ଜଣ ବାହାରିଲୁ, ଟିକେ ଯିବୁ ଏ ବାହାରକୁ, ପରିବାପତ୍ର କ'ଣ ଟିକେ ନେଇକି ଆସିବା। ପରିବାପତ୍ର ସବୁ ସରିଯାଇଛି ଆମର।
ଖରା ଯୋଉ ରେଟ୍ରେ ହେଉଛି।
ଖରା ବହୁତ ଜୋରେ ହେଉଛି। ସକାଳ 8:30, 8ଟା, 8:30 ହେଲାଣି, ଫିର୍ ବି ଖରା ବହୁତ ଜୋରେ ହେଉଛି। ଆମେ ବାହାରିଛୁ, ଫିର୍ ବି ଖରା ହଉ ବରଂ ଆଣିବାକୁ ପଡ଼ିବ, ନ ଆଣିଲେ ଖାଇବାକୁ ପାଇବାନି ଯେ। ହଉ ଚାଲ, ତମେ ପୁରା ଭଲସେ ଷ୍ଟଲ୍ ବାନ୍ଧିଦିଅ, ଯିବା ଚାଲ। ବ୍ୟାଗ୍ ଆଣ, ପରିବା ବ୍ୟାଗ୍। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ଆସିଲୁ, ସାଙ୍ଗେ ସାଙ୍ଗେ ଯାଇଥିଲୁ ହାଟକୁ, ପରିବା ମାର୍କେଟ ଯାଇଥିଲୁ, ଆସିଲୁ। ହଁ, ଚାରିଟା ପାସ୍ତା ବାଦାମ ହେଇଥା। ଆଉ ଆସିଲୁ ଏବେ ସାଙ୍ଗେ ସାଙ୍ଗେ ହାଟରୁ, ଆଉ ବସିଛୁ ଟିକେ, ମାନେ ପାଣି ଟିକେ ପିଇକି ବସିଛୁ। ବହୁତ ଜୋରେ ମାନେ ହାରାସ ଲାଗୁଛି ପୁରା। କ'ଣଟା ଗ୍ଲାସ୍ କାଢ଼ିବି। ଆଜି ଯେଉଁ ହାଟକୁ ଯାଇଥିଲୁ ଆଉ ଆମେ ଜିଓ ମାର୍ଟ ବି ଯାଇଥିଲୁ, ରିଲାଏନ୍ସ ସୁପର ଷ୍ଟୋର୍, ସବୁ ସପିଂ ହେଇଛି। ମନ୍ଥଲି ଯାହା ସବୁ ଆଣିବା କଥା ସପିଂ ହେଇଛି। ପ୍ରିୟା ତାଙ୍କର, ପ୍ରିୟା ଗଲା ମାନେ ଯାହାହେଲେ ମିଠା ଯାହାହେଲେ ଆଣିବେ। ତ ସେ କ'ଣ ନେଇକି ଆସିଛନ୍ତି ହାଟରୁ? ଜିଲାପି 1 କେଜି ଭଳିଆ ନେଇକି ଆସିଛନ୍ତି, ତାଙ୍କର ଫେଭରାଇଟ୍ ଜିଲାପି ବାହାର କରି ରଖିଛନ୍ତି। ଜିଲାପି ଖାଇବାକୁ ତମକୁ ଭାରି ଭଲ ଲାଗେ ନାଇଁ?
ସବୁ ଖାଇଦେବି, 1 କେଜି ମୁଁ ଏକୁଟିଆ ଖାଇଦେବି।
ଫ୍ରିଜରେ ରଖିକି ଏଇଖିଣା 1 କେଜି ତାଙ୍କର ବସିକି 4-5 ଦିନ ସାରିଦେବେ ସବୁ ସିଏ। ମୁଁ ବି ଭଲ ପାଏ ଖାଇବା ପାଇଁ। ଏତିକି ସାରା ଆମର ଆସିଛି ସଉଦାପତ୍ର, ସବୁ ବାହାରିନି। ପରିବାପତ୍ର ସଉଦା ସବୁ ଅଛି ଆ ଭିତରେ, ସବୁ ବାହାରିବ। ଆଉ ଆପଣମାନଙ୍କୁ ବି ଦେଖେଇବୁ କ'ଣ କ'ଣ ଆମେ ଆଣିଛୁ ଆଜି ହାଟରୁ, ମାର୍କେଟରୁ। ପ୍ରିୟା, ଜିନିଷପତ୍ର ଗୁଡ଼ା ବାହାର କରିଦିଅ। ଆଜି ଆମେ ଭାବୁଛୁ ଟିକେ ଲସି କରିକି ପିଇବା। ଲସି କରିବା ନା? ଲସି କରିବା। ଲସି କରିବା ପାଇଁ ନଡ଼ିଆ ଟିକେ ଦରକାର। ନଡ଼ିଆ ଟିକେ ବାଡ଼େଇ ଦେଲେ ହୁଅନ୍ତା। ନଡ଼ିଆ ଗୋଟେ ଛଡ଼େଇକି ବାଡ଼େଇ ଦେବି କି? ହେଁ, ହଉ, ନଡ଼ିଆଟେ ବାଡ଼େଇ ଦେବା। ନଡ଼ିଆଟା ଅଛି, ନଡ଼ିଆ ଭଲ ଅଛି ନା ଖରାପ ହେଇଗଲାଣି? ବହୁତ ଦିନ ହେଲା ଆଣିଲେଣି ଆମେ, ଅଛି ନଡ଼ିଆ। ଦେଖିବା ନଡ଼ିଆଟା ଭଲ ଅଛି କି ନାହିଁ। ନଡ଼ିଆଟା ଯଦି ଭଲ ଥିବ ତ ବାଡ଼େଇକି କରିଦେବା। ଆଉ ଆଜି ଟିକେ ଲସି ବନେଇବା। ଦହି ବି ଆଣିଛୁ ଆମେ। ଚାଲନ୍ତୁ କରିବା। କ'ଣ ଦେଖନ୍ତୁ, ଛୁଆକୁ କେତେ ଜିଲାପି ଧରିକି ପୁରା ଖୁସି ହେଉଛନ୍ତି। ଫାଇନାଲି ଆମର ଲସି ବନେଇବା ପାଇଁ ନଡ଼ିଆ ମିଳିପାରିଲା ନାହିଁ। ସବୁ ନଡ଼ିଆ ଖରାପ ଅଛି, ତ କିଛି ବି ନଡ଼ିଆ ଭଲ ନାହିଁ। ପ୍ରିୟା ଏବେ ଲସି ବନେଇବା ପାଇଁ ଦହି ଆଣିଛନ୍ତି, 2ଟା ପ୍ୟାକେଟ୍ ଦହି ଆଣିଛନ୍ତି ଆଉ ବରଫ ବାହାର କରୁଛନ୍ତି, ପକେଇବେ।
ସେତିକି ଥାଉ।
ବରଫ ପକେଇଲେଣି।
ସେତିକି ଥାଉ।
ହଁ, ସେତିକି ତ, ହଁ, ହେଇଯିବ ସେତିକି। ଆଉ ତାପରେ କ'ଣ କରିବେ ଦେଖନ୍ତୁ ଖାଲି। ଆପଣମାନେ ବି ଲସି ବନାନ୍ତୁ। ଦହି ଲସି ବହୁତ ହି ଭଲ ଲାଗେ ଖରାଦିନେ ପିଇବା ପାଇଁ। ମୁଁ ତ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଦହି ଲସି ହିଁ ପିଏ। ଦେଖନ୍ତୁ, ଏତିକି ସାରା ନଡ଼ିଆ ଆଜି ପଡ଼ା ହେଇଛି। ଏତିକି ସାରା ନଡ଼ିଆ ଖରାପ ପଡ଼ିଲା ଆଜି। କ'ଣ କରିବା, ରହିଗଲା ବହୁତ ଦିନ ହେଲା, ନଡ଼ିଆଟା ୟୁଜ୍ କରି ହେଲାନି। ଲସି ବନେଇଲ? କେମିତି ବନେଇଲ? ଲସି ବନେଇବା ପାଇଁ ଦେଖନ୍ତୁ ପ୍ରିୟା କ'ଣ କରୁଛନ୍ତି। ଫାଷ୍ଟ ବରଫ ପକେଇଲେ, ତାପରେ ଦହି ପକେଇଲେ, ତାପରେ ଚିନି ପକେଇଲେ। ସେଇ ତ ଗୋଟେ, ସେଇ କ'ଣ, ସେ ଗୋଟେ, ଆଉ ଗୋଟେ ଦହି ପକା।
ଆଉ ଗୋଟେ ଦହି।
ଏଇଟା କ'ଣ ପ୍ରିୟା?
ଆଲମଣ୍ଡ।
ଓହୋ, ଏଇଟା ପକେଇବ କି ସେ ଲସିରେ?
ଭଲ ଫ୍ଲେଭର୍ ଆସିବ। ଚାରିଟା।
ତମର ଦୁଇଟା, ମୋର ଦୁଇଟା। ଏବେ ଆମର ଲସି ରେଡ଼ି ହେଇଗଲା। ପ୍ରିୟା ପୁରା ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି। ଦେଖନ୍ତୁ, ଲସି ପୁରା ନମ୍ବର ଲସି ଲାଗୁଛି। ମୋର ଏଇଟା, ତମର ସେଟା ପୁରା ପରଫେକ୍ଟ।
ଲସି ଦୋକାନ କରିବି ଆଉ।
ଗୋଟେ ଲସି ଦୋକାନ କଲେ ବଢ଼ିଆ ହେବ। ବୁଝିବି ପିଇବାକୁ।
50 ଟଙ୍କା।
50 ଟଙ୍କା ଗ୍ଲାସ୍।
ପୁରା ପରଫେକ୍ଟ ଗ୍ଲାସ୍ ଅଛି।
ତାପରେ ଗୋଟେ କିଟକାଟ୍ ପକେଇଦେବା। ପକେଇବ?
ଡ୍ରାଇ ଫ୍ରୁଟ୍ ଅଛି।
ଡ୍ରାଏ ଫ୍ରୁଟ୍ସରେ କ'ଣ କ'ଣ ପକାଉଛ?
ଆଲମଣ୍ଡ ଆଉ ଚେରି।
ଆଲମଣ୍ଡ, କାଜୁ ଆଉ ଚେରି ନାଇଁ କି? କିଟକାଟ୍।
ଦୁଇଟା।
ଦେଖନ୍ତୁ, ପ୍ରିୟା ଏବେ ଯାହା ସବୁ ଆଣିଛୁ ଆମେ ଆଜି ମାର୍କେଟରୁ, ସେସବୁ ଜିନିଷ ଏବେ ଗୋଟେ ଗୋଟେ କରି ଖୋଲିବେ। ପ୍ରିୟା, ମୁଁ ଫୁଲଟା ନେଇ ଫ୍ରିଜରେ ରଖିଦେଉଛି, ଠାକୁର ପୂଜା ଫୁଲ। ହଁ, ଫୁଲ ଆସିଛି ଆମର, ଫ୍ରିଜରେ ରଖିଦେବା। ଅମୁଲ ମସ୍ତି ସବୁବେଳେ ପ୍ରିୟା ଭଲ ପାଆନ୍ତି, ଅମୁଲ ମସ୍ତି ଆଣିକି ଭର୍ତ୍ତି କରି ରଖିଛନ୍ତି।
ତମେ ଆଣିଛ?
ଜିଲାପି।
ମୁଁ ଆଣିନି।
ମ୍ୟାଡ଼ାମ୍ ବସିଛନ୍ତି, ସେ ଜିନିଷପତ୍ର ସବୁ ବାହାର କରିବେ ଏବେ। ନା କ'ଣ ପରିବା?
ଏଇଟା ପରିବା ଜିନିଷ ରହିବ।
ପରିବା ଡବାଟା ଆଣିକି ରଖିବ।
ସେଟା ଗୋଟେ ଫ୍ରିଜରେ।
ପରିବା ଡବାଟା ନେଇ ଆସୁଛି, ରଖିବ ସବୁ।
ଏଗୁଡ଼ା ଖରାପ ହେଇଯାଇଛି ବାଇଗଣ।
କାଇଁ?
ଏଗୁଡ଼ା ସେଇ କଲର।
ହଁ, ସେ କଲରଟା, ସେ ବାଇଗଣର କଲରଟା ସେମିତି। ପରିବା ରଖିବା ଜାଗା ଆସିଗଲା ଆମର। ପ୍ରିୟା ଏବେ ସବୁ ଗୋଟେ ଗୋଟେ କରି ପରିବା ସବୁ ଖୋଲିକି ରଖିବେ। ମୁଁ ଆର ବ୍ୟାଗ୍ ଖୋଲିବି କି? ହଁ, ତମେ ଖୋଲ ଗୋଟେ ଗୋଟେ କରି, ମୁଁ କାମ କରିବାକୁ ଚାହୁଁନି, ତମେ କାମ କର। କ'ଣ କ'ଣ ସବୁ ପରିବା ଆଣିଛନ୍ତି?
ସରିଯାଇଛି।
ତା ଫୋପାଡ଼ି ଦେବ କି?
ଫୋପାଡ଼ିବିନି, ରଖିଦେବି, ୟୁଜ୍ କରିଦେବା ଆଜି।
ଖଟା ଫଟା ଟମାଟୋ କରିଦେବ ଯଦି କରିଦେବ ଆଉ, ନାଇଁ? ହଁ, ଟମାଟୋ ଖଟା ଫଟା କରିଦେବ ଯଦି କରିଦେବ, ନହେଲେ ନାହିଁ କ'ଣ କରିବ। ପ୍ରିୟାଙ୍କ ପରିବା ଚାଷ।
ମୁଁ ଘରୁ ଚାଷ କରିକି ଆଣିଛି। କ'ଣ କରିବା? ଏଗୁଡ଼ା କାଢ଼ିବି ତ ନା ଏଗୁଡ଼ା ରଖିଦେଲା ପରେ କାଟିବି?
ସବୁ କାଟିଦିଅ।
ଆଉ କୁଆଡ଼େ ମୁଁ କହୁଛି ଦିଟା ଜରି ଦିଅ, ଆଗେ ରଖିଦିଏ।
ଜରି ରଖି ପୁରେଇକି ଭେଜିଟେବୁଲ୍ ଟପ୍ରେ ରଖିଦେବ। ହଁ, ଦେଉଛି ଗୋଟେ ସେକେଣ୍ଡ। ପ୍ରିୟାଙ୍କର ପରିବା ଚାଷ। ପ୍ରିୟା ଏବେ ସବୁ ପରିବା ରେଡ଼ି କରି ରଖିଲେଣି, ଗୋଟେ ଗୋଟେ କରି ସବୁ ପରିବା ପାଖାପାଖି ରଖିଦେଲେଣି। ଆଉ ଇଏ ସବୁ ଏସବୁ ହେଉଛି ପୁରୁଣା ମାର୍କେଟିଂ, ମାନେ ଆମର ଏଇଟା କ'ଣ ଆଳୁ, ପିଆଜ ଆଉ ସବୁ ଜିନିଷ ସବୁ ଅଛି, ଗ୍ରୋସରୀ ଜିନିଷ ସବୁ ଏଥିରେ ଅଛି। କାଲିର ମାର୍କେଟିଂ ଏଇଟା ହେଇଥିଲା। ଫୁଲକୋବି।
କ'ଣ କରୁଛ କି?
ଆମ ଫ୍ରିଜ୍ ରେଡ଼ି ଅଛି। ପରିବା ପୁରା ଫୁଲ୍ ହେଇଗଲା ଆମର, ଆରାମସେ 7-8 ଦିନ ପଳେଇବ ନାଇଁ?
କମ୍ପାନୀ ସବୁ ଜାଣିଛ?
ହଁ।
କମ୍ପାନୀ ସବୁ ଜାଣିଛ?
ହଁ, ତ ମସଲା ବ୍ରାଣ୍ଡ ସବୁ ହୋମ୍ ଆଉ।
ଫ୍ରିଜ୍।
ସୁନ ପାପଡ଼ି, ପାପଡ଼ି, ବିସ୍କୁଟ।
ଏଇଟା କାହିଁକି ଆଣିଲ ଅଲଗା? ରାମଦେବର କାହିଁକି ଆଣିଲ?
ହୋମ୍ ଫିଲ୍ସର ମିଳିଲାନି ନା। ତମେ ବାଛି ଆଣିଛ, ମୁଁ ବି କିଛି ଆଣିଛି, କିଛି ବାଛି ଆଣିଛ, ଯାହା ହେଇଛି।
ସନ୍ତୁ ଅରୁଆ ଚାଉଳ ବିରି ବିରି ଚକୁଳି ହବ। ମାନେ ଏଇଟା
କ୍ଷୀରି ଚାଉଳ ଆଣିଥିଲେ।
କ'ଣ ହେଲା ସେଟା?
କାଇଁ ରହିବ?
ଅଛି ଅଛି।
ଅଳ୍ପ ଟିକେ ବୋଲି ତମେ ତାକୁ ଭୁଲି ଯାଉଛ ନା? କ୍ଷୀରି କରିବ ବୋଲି କହିଥିଲେ ଆଣିବ କ୍ଷୀରି ଚାଉଳ, ଦେଖିଲା ବେଳକୁ ଭୁଲି ଯାଉଛ ନିଜେ।
ସେଠି ରଖିଦେଇକି ଅଛି।
ଏବେ ମାର୍କେଟିଂ ଏତେ ମହଙ୍ଗା ହେଇପଡ଼ିଲାଣି, ମାନେ ତେଲ ରେଟ୍ ଏବେ ତ ବହୁତ ଅଧିକା। ସୋରିଷ ତେଲ ପ୍ୟାକେଟ୍ ଆସିକି ହେଲାଣି 200 ଟଙ୍କା। କ'ଣ କରିବା, ଚଳିବାକୁ ପଡ଼ିବ ଯେମିତି କଷ୍ଟେ ମଷ୍ଟେ ଆଉ। ଓଃ, ସବୁ ଏପଟ ସେପଟ ଖେଳା ମେଳା ହେଇକି ପଡ଼ିଛି। ପ୍ରିୟା ସବୁ ତାକୁ ସାଇଜ୍ କରି ରଖୁଛନ୍ତି, ମୁଁ ବି ଗୋଟେ ହେଲ୍ପ କରିଦେବି, ତାହେଲେ ଯାଇକି ଭଲସେ ସାଇଜ୍ ହେଇକି ଜିନିଷପତ୍ର ସବୁ ରହିବ। ଚାଲ, ଜିନିଷପତ୍ର ସାଇଜ୍ କରି ରଖିଦେ, କେତେ ଛୁଆଟା କଷ୍ଟ କରିବ। ଏତିକି ସାରା ଗ୍ରୋସରୀ ସାମାନ ଆଣିଛନ୍ତି ଖାଲି ପ୍ରିୟା। ଏ ଅଟା ପ୍ୟାକେଟ୍ଟା, 5 କେଜି ଅଟା ଗୋଟେ ପ୍ୟାକେଟ୍ ବି ଆଣିଛନ୍ତି। ଏଇଟା କ'ଣ କରିବ, ବରଫ ରଖିବ କି? Good life. କିନ୍ତୁ ବାସନ ମଜା ହେଇନି, କାଲି ରାତିରେ ପଡ଼ିଛି, ମଜା ହେବ। ଆସିକି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବସିଛି, ଏଇଠି ଠିଆ ହେଇଛି। ପ୍ରିୟା ବି ରୋଷେଇ ସରିଲାଣି ପ୍ରିୟାଙ୍କର, ଆଉ ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ ମୁଣ୍ଡ ବିନ୍ଧୁଛି, ତ ସେ ଖାଲି ଏପଟ ସେପଟ ହେଉଛନ୍ତି, କିଛି କରିପାରୁନାହାନ୍ତି କାମ। ଆଉ ବହୁତ ଜୋର ଗରମ ହେଉଛି। ତ ଆମେ ଚାଲନ୍ତୁ, ଆମ ରୋଷେଇ ସରିଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, 12:30 ଉପରେ ହେଲାଣି। ତ ଲଞ୍ଚ କରିଦେବା, ତାପରେ କଥା ହେବା। ଆଉ ପ୍ରିୟା ଆଜି କ'ଣ ଆଇଟମ୍ ରୋଷେଇ କରିଛନ୍ତି, ଚାଲନ୍ତୁ ଟିକେ ଦେଖିବା। କ'ଣ ଏଟା? କ'ଣ ପୋଟଳର କ'ଣ ଗୋଟେ ପୋଟଳ କୋରମା ଟାଇପ୍ର ଗୋଟେ କ'ଣ ହେଇଛି, ପୋଟଳ ମସଲା କୋରମା। ଏଟା କ'ଣ ଡାଲି ହେଇଥିବ, ଡାଲି, ଭାତ, ଆଉ କ'ଣ ରହିଲା? ଡାଲି, ଭାତ, ପୋଟଳ କୋରମା, ଆଉ କ'ଣ? ଆଉ କ'ଣ କରିଛ? ହଉ, ଚାଲନ୍ତୁ ଖାଇଦେବା, ଭୋକ କଲାଣି ବହୁତ ଜୋରେ ମୋତେ।
ସାଲାଡ଼ କରିବନି?
କାକୁଡ଼ି ସାଲାଡ଼ କରିବା, ସାଲାଡ଼ ଟିକେ କରିଦେବା। ଆଉ ଚାଲ। ତ ଆମେ ଏବେ ଖାଇବାକୁ ବସିଛୁ, ଲଞ୍ଚ ଟାଇମ୍ ରେଡ଼ି ହେଇଗଲା, ଲଞ୍ଚ ବି ଆମର ରେଡ଼ି ଅଛି, ଖାଇଦେବା ଆମେ ଏବେ। ତ କୁହ।
ଖାଇସାରିଲା ପରେ କଥା ହେବା।
ହଉ, ଖାଇସାରିଲା ପରେ କଥା ହେବା। ଏଇଠି ଆମ ଭିଡ଼ିଓକୁ ଏଣ୍ଡ କରିଦେବା ଭାବୁଛି, ଲଙ୍ଗ୍ ହେଇଗଲାଣି ଏତିକି। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଫିର୍ ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆପଣଙ୍କର ଲାଇକ୍, ସେୟାର ଆଉ କମେଣ୍ଟସ୍ ହିଁ ଆମକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.